ବିବାହ ବିଚ୍ଛେଦ ମାମଲାକୁ ନେଇ ବିବାଦ ଭିତରେ ବର୍ଷାଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ଅନୁଭବ ମହାନ୍ତି। ଟ୍ୱିଟ୍ କରି ଲେଖିଲେ, ଭଲ ସ୍ୱାମୀ ସ୍ତ୍ରୀ ହୋଇନପାରୁ କିନ୍ତୁ ଭଲ ବନ୍ଧୁ। ବର୍ଷାଙ୍କ ମଙ୍ଗଳ ପାଇଁ ଜଗନ୍ନାଥଙ୍କ ପାଖରେ କଲେ କାମନା। ବିକ୍ରି ହୋଇଗଲା ଆବାସ। ଜଣଙ୍କ ନାଁରେ ଆବାସ କାର୍ଯ୍ୟାଦେଶ ଜାରି କରି ଅନ୍ୟ ଜଣଙ୍କୁ ଟଙ୍କା ଦେଇଛନ୍ତି ହାଟଡିହି ବ୍ଲକ କର୍ତ୍ତୃପକ୍ଷ। ଆବାସ ଯୋଜନାରେ ପକ୍କା ଘର ପାଇଁ ବ୍ଲକକୁ ଯିବା ପାଇଁ ଆବାସ ବିକ୍ରି ଖବର ଜାଣିଲେ ହିତାଧିକାରୀ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ କନିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରବୀନ୍ଦ୍ର କୁମାର ମହାନ୍ତିଙ୍କ ଘରୁ ମିଳିଲା 8 ଲକ୍ଷ ଟଙ୍କା। 3ଟି କୋଠା ଏବଂ 9ଟି ପ୍ଲଟ୍ ଥିବା ସୂଚନା। ସେପଟେ 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମହିଳା କିରାଣୀ। ଜୟପୁର ପିଡିଏସ୍ରେ ହିତାଧିକାରୀଙ୍କୁ ପ୍ଲାଷ୍ଟିକ୍ ଯୋଗାଣ ଅଭିଯୋଗ ଘଟଣାରେ ମିଲର୍ସଙ୍କ ପାଇଁ ବଢ଼ିଲା ଅଡୁଆ। ତଦନ୍ତ ପରେ ରିପୋର୍ଟ ଦେଇଛି ଜିଲ୍ଲା ଯୋଗାଣ ବିଭାଗ। ପ୍ଲାଷ୍ଟିକ୍ ନୁହେଁ, ଦିଆଯାଉଛି ମିଶ୍ରଣ ଚାଉଳ। ପୋଲିସକୁ ପିଟିଲେ ଅଭିଯୁକ୍ତର ପରିବାର। ଭଦ୍ରକ ଗୋରାମାଟି ଗାଁରେ ଆକ୍ରମଣରେ 5 ପୋଲିସ କର୍ମଚାରୀ ଆହତ। ଅଭିଯୁକ୍ତକୁ ଧରିବା ପାଇଁ ଯାଇଥିବା ବେଳେ ଅତର୍କିତ ଆକ୍ରମଣ। ପୁଅ ଗୋଡ଼ରେ ବେଡ଼ି ପକାଇଛି ମା। ମାନସିକ ବିକାରଗ୍ରସ୍ତ ପୁଅର ଚିକିତ୍ସା କରାଇ ନପାରି ଲୁହା ଶିକୁଳିରେ ବାନ୍ଧି ରଖିଛି ଗରିବ ମା। ସରକାରୀ ସହାୟତାରେ ଚିକିତ୍ସା କରିବା ପାଇଁ ପ୍ରଶାସନକୁ ନିବେଦନ କଲେ ଗ୍ରାମବାସୀ।